ମୋତେ ଡିପ୍ରେସନ୍ ଯେତେବେଳେ ଲାଗେ, ମୁଁ କ'ଣ କରିକି ଖୋଲିକି ଲେଖାଲୁଖି କରେ। ବହୁତ ସାରା ଲେଖିବି, ବହୁତ ସାରା ଲେଖିବି। ଯେଉଁଥିପାଇଁ ଡିପ୍ରେସନ୍ ଆସୁଛି, ମୁଁ ସେଇଥିପାଇଁ ଲେଖେ। ଏଇଟା ହସ୍ପିଟାଲ ଯିବା ପାଇଁ ପଡ଼ିବ। ମୋତେ ଲାଗୁନି ଆଉ ଏଠି ରହିହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ଭଲ ସାଙ୍ଗମାନେ, କ'ଣ ଆଜି ଗାଡ଼ିଟା ପାଇଁ ବହୁତ ମନ ଦୁଃଖ ଅଛି। ତାପରେ ପର୍ସନାଲାଇଜ୍ କେସ୍ ବି ଟିକେ ଟିକେ ରହିଯାଉଛି, ଫାଇନାନ୍ସିଆଲ୍ ବହୁତ କେସ୍ ରହୁଛି, ବହୁତ ପ୍ରେସର୍ ରହୁଛି ମୋ ଉପରେ ଯେ କହି ହେଉନି ସାଙ୍ଗମାନେ କି ସହି ହେଉନି ଏମିତି ପରିସ୍ଥିତି। ସାଙ୍ଗି ହେଇଯାଇଛି। ତାର ତ କିଛି ନାହିଁ, ବଟ୍ ଏଇଠି ବକ୍ବାଷ୍ଟରଟା ଇନଷ୍ଟଲ୍ କରିବି ମୁଁ ଡେଫିନେଟଲି। ବଟ୍ ଏଇଟା ଇନଷ୍ଟଲ୍ ପ୍ରପରଲି ହେବ କି ନାହିଁ, ତା ବିଷୟରେ ମୋର ଫୁଲ୍ ଇନଫର୍ମେସନ୍ ନାହିଁ, because ତାର ସେଇ ଯେଉଁଟା କ୍ଲାମ୍ପ ଥିଲା, ଯେଉଁଟା ହ୍ୟାଣ୍ଡେଲରେ ଇନଷ୍ଟଲ୍ ହୁଏ, ସେଇ କ୍ଲାମ୍ପଟା ଏଇ ହ୍ୟାଣ୍ଡେଲରେ ଲାଗିବ କି ନାହିଁ ସେଟା କନଫର୍ମ ନୁହେଁ। Because ମୁଁ ଦେଖିଥିଲି ସେ କ୍ଲାମ୍ପଟା ବଡ଼ ହୋଲ୍ରେ ପଶିବା କଥା, ବଟ୍ ଏଇଟା ସେ ସ୍ମଲ୍ ହୋଲ୍, ନଟ୍ ବୋଲ୍ଟ ଟାଇପ୍ର ହୋଲ୍ ଗୋଟେ ଅଛି। ସେଥିପାଇଁ ମେ ବି ଏଇଟା ହେଇ ନପାରେ ଅଛି। ତ ମୋତେ ଲାଗୁଛି କି ଅନଲାଇନ୍ରୁ ଅର୍ଡ଼ର ନ କରିକି ଯାଇକି ଫିଜିକାଲି କାହାକୁ ଦେଖେଇଲେ I think better ହେବ। ତ ଆପଣମାନଙ୍କୁ ଦେଖାଉଛି, ହ୍ୟାଣ୍ଡେଲଟା ବଙ୍କା ହେଲା ଭଳିଆ ଟାଇପ୍ର ଲାଗୁଥିଲା, ତ ଲାଗୁଛି କି ନାହିଁ କି ବଙ୍କା ହେଲା ଭଳିଆ ଟାଇପ୍ର ଲାଗୁଛି ହ୍ୟାଣ୍ଡେଲଟା। ବଟ୍ ଆପଣମାନେ କମେଣ୍ଟରେ ଜଣେଇବେ କି ପ୍ରକୃତରେ ବଙ୍କା ହେଇଛି କି ନାହିଁ। ତ ବକବାଷ୍ଟଟା ଯଦି ଲାଗିବ, ତାର ଏଇଠି ଗୋଟେ କ୍ଲାମ୍ପ ଯିବ। ଏଇଠି ଗୋଟେ ଲୁହାର ହ୍ୟାଣ୍ଡେଲ କ୍ଲାମ୍ପ ଅଛି, ତ ପ୍ଲାଷ୍ଟିକ୍ ଥିଲା ତ, ବଟ୍ ଏଇଟାରେ ମୁଁ ଲଗେଇ ଦେଇଛି ଏଠି ଏଇ ମୋବାଇଲ ମାଉଣ୍ଟଟା। ତ ମୋତେ ଏଇଟା ଟିକେ ବି ତାର ଧମଚାଇ କରିବା ପାଇଁ ପଡ଼ିବ ମୋତେ। ତ ଦେଖିବାକୁ ପଡ଼ିବ ମୋତେ କେଉଁଠି କ'ଣ ପ୍ରପର୍ ଇନଷ୍ଟଲ୍। ମୋତେ ଲାଗୁଛି ଫିଜିକାଲ୍ ଷ୍ଟୋର୍ ହିଁ ଭିଜିଟ୍ କଲା ପରେ ହିଁ ମୋତେ ଗୋଟେ କିଛି ପ୍ରପର୍ ଇନଫର୍ମେସନ୍ ମିଳିବ, ଯାହା ଥ୍ରୁରେ ମୁଁ ଯାଇପାରିବି। ଠିକ୍ ଅଛି, ଛାଡ଼ନ୍ତୁ ଗାଡ଼ିର କଥା। କାଲି ମୋତେ ପୁରା ଡିପ୍ରେସନ୍ ଲାଗିଲା। ମୋତେ ଡିପ୍ରେସନ୍ ଯେତେବେଳେ ଲାଗେ, ମୁଁ କ'ଣ କରିକି ଖୋଲିକି ଲେଖାଲୁଖି କରେ। ବହୁତ ସାରା ଲେଖିବି, ବହୁତ ସାରା ଲେଖିବି। ଯେଉଁଥିପାଇଁ ଡିପ୍ରେସନ୍ ଆସୁଛି, ମୁଁ ସେଇଥିପାଇଁ ଲେଖେ। ଏଇଟା ମୋତେ ଡିପ୍ରେସନ୍ ମ୍ୟାନେଜମେଣ୍ଟର ଗୋଟେ ବହୁତ ଭଲ ସ୍କିଲ୍ଟେ ମୋ ଦେଇ। ଯଦି ଆପଣମାନଙ୍କର ହେଉଛି, ଟ୍ରାଏ କରନ୍ତୁ। ମେ ବି ଆପଣମାନଙ୍କୁ ମେଡ଼ିସିନ୍ ଟାଇପ୍ର କାମ ବି ଦେଇପାରେ। ତ ଆପଣ ଦେଖିବେ ସ୍କ୍ରିନ୍ଟାରେ ଆସୁଛି, ଦେଖିଥିବେ, ବାଇକ୍ ପାଇଁ, ଲ୍ୟାପଟପ୍ ପାଇଁ, ଇଏ ପାଇଁ, ସେ ପାଇଁ, ସବୁ କିଛି ପାଇଁ ମୁଁ ଗୋଟେ ଡିପ୍ରେସନ୍ର ପ୍ଲାନ୍ ବନେଇ ଦେଇଥିଲି। ଚାଲନ୍ତୁ, ଠିକ୍ ଅଛି, ଏବେ ଦାନ୍ତ ମାନ୍ତ ଘଷି ବି ଦେବା, ୟୋଗା ବି କରିବା, ଆଉ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡଲିଂ ବି ଅଛି। ୟୁଟ୍ୟୁବ୍ ପାଇଁ କାମ ବି ହେଇନାହିଁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଲିଙ୍କଡିନ୍ ଏସବୁ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଚାଲନ୍ତୁ, ଦାନ୍ତ ଘଷା ସରିଗଲା ସାଙ୍ଗମାନେ। ଏବେ ଟିକେ ଚାଲନ୍ତୁ ୟୋଗା କରିଦେବା, ନହେଲେ ବଡ଼ିଟା ବି ଫ୍ରି ଲାଗିବନି। ତ ଚାଲନ୍ତୁ। ଦେହ ଅସୁସ୍ଥ ଥିବାରୁ 2 ବୋଟଲ ORS କରିଥିଲି, ଗୋଟେ ବୋଟଲ ସରିଯାଇଛି, ଆଉ ଗୋଟେ ବୋଟଲ ଅଛି। ଚାଲନ୍ତୁ ଟିକେ ପିଇଦେବା ଏକ। ପଳେଇ ଆସିଲୁ। ଆଉ ତାର ଅଣ୍ଟାଟା ପୁରା ବହୁତ ମାନେ ଧରି ନେଇଛି କି ପବନ ଅଟକି ଯାଇଛି, ଏମିତି କ'ଣ ହେଇଛି। ତ ସେ ପୁରା ରୁମ୍ରେ ସହିପାରିଲାନି, ତାକୁ ନେଇକି ଯାଇଥିଲି ହସ୍ପିଟାଲ। ସେ ମେଡ଼ିସିନ ଦୋକାନକୁ, ମେଡ଼ିସିନ ଦୋକାନରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଆଇଲା। କହୁଛି ତ ଭଲ ଲାଗୁଛି, କିନ୍ତୁ ନ ଛାଡ଼ିଲା ପୁଣି କ'ଣ କରିବା। ସମୟର ମାନେ ଭଲ ଲୋକଙ୍କର କମି ମାନେ ଜଣା ପଡ଼ିଯିବ ଆମକୁ। କ'ଣ ପାଇଁ ନା ଏଇ ସାଙ୍ଗେ ଯଦି ବୋଉ ଥାନ୍ତା, ଘଷି ଘୁଷା ଦେଇଥାନ୍ତା, ବାପା ଥିଲେ ମେଡ଼ିସିନଟା ଆଣିକି ଦେଇଥାନ୍ତେ। କ'ଣ କେତେ କଷ୍ଟ ପାଉଛି ସେଇଟା। ବହୁତ କଷ୍ଟ ଆଜି, ମାନେ ଲାଇଫ୍ ଆଜି ପୁରା ସ୍ପେଣ୍ଡ ହେଇଛି ଗୋଟେ ମାନେ ଅଲଗା ପ୍ରକାରର। ମାନେ ଜ୍ୱର, ଥଣ୍ଡା, ମଥା ବିନ୍ଧା, ମଥା ଘୋରଉଥିଲା, ପେଟ କାଟୁଥିଲା, ଏତେ ସାରା ଡିଫେକ୍ଟ ମୋର ବାହାରିଲା ଆଜି। ମିନ୍ସ ବିଶ୍ୱାସ କରିବେନି, ମୁଁ ଉଠି ପାରିଲିନି, କାନ୍ଦିଲି ଭଁ ଭାଁ ହେଇକି। ଆଉ ଏବେ ଶୀତ ବି ଲାଗୁଛି, କମ୍ପ ବି ଜ୍ୱର ଟାଇପ୍ର ଆସୁଛି। ମୁଁ ଯାଇକି ଟେଷ୍ଟ ବି କରିଥିଲି, ସବୁ ବି କରିଥିଲି, ବଟ୍ କିଛି ହେଲାନି। ଆଉ ଟୋପି ପିନ୍ଧିକି ଯିବା ପାଇଁ ମୋତେ କମ୍ପ ଲାଗୁଛି, ଶୀତ ଲାଗୁଛି, ସେଥିପାଇଁ ଏଇ ଜ୍ୟାକେଟ୍ଟା ପିନ୍ଧିଲିଣି ମୁଁ। ଆଉ ମୁଁ ଯାଉଛି ଟିକେ ହସ୍ପିଟାଲ। ଆଣିଥିଲି ଔଷଧ, ମୁଁ ଖାଇଲି। ମୁଁ କହିଲି, ଭାବିଲି ପଳେଇବି ଡ୍ୟୁଟି ଆଜି, ଆଉ ଆଣିଥିଲି, ବଟ୍ ତାକୁ ଦେଖେଇକି ଆଉ ଥରେ ଆଣିବା ପାଇଁ ପଡ଼ିବ। ଏଇଟା ଆଜି ଗୋଟେ ଖାଇଦେମି, ଆଉ ଖାଇସାରିକି ପୁରା ଖାଇଦେମି, ଛାଡ଼ିଯିବ ନା ଏଇଟା? ହଁ, ମୁଁ ପୁରା ବସିବାନି, ୱିକ୍ ଲାଗୁଛି ଗୋଟେ।
ଆଣ୍ଟିବାୟୋଟିକ୍ କିଛି ଖାଇବା ଦରକାର ନାହିଁ।
ହଉ, କହିଛନ୍ତି ଏଇଟା ଖାଇଲେ ଛାଡ଼ିଯିବ। ଆଉ ଆଣ୍ଟିବାୟୋଟିକ୍ ସବୁ ନେଇଥିଲି, ଆଉ ଏତେ ୱିକ୍ ମୁଇକ୍ ଲାଗୁଛି, ଏତେ ମଥା ଘୁରେଇ ଦେଉଛି ପୁରା ଅଲଗା ପ୍ରକାର ଭାଇ। ଓହୋ, ରାତି 3ଟା ପାଖାପାଖି, 2ଟା ପାଖାପାଖି ହବ। ଦେହ ପୁରା ଆଉ ଅବସ୍ଥାରେ ନାହିଁ। ଆଉ କ'ଣ ହେଇଯାଉଛି ବଡି ମଡି, ପେଟ ମେଟ ବି କାଟୁଛି, ମଥା ବିନ୍ଧୁଛି, କଥା ଘୁରଉଛି, ଆଉ ଜ୍ୱରଟା ଏତେ ଜୋରରେ ଅଛି, ମାନେ ମଥା ଖରାପ। ହସ୍ପିଟାଲ ଯିବା ପାଇଁ ପଡ଼ିବ, ମୋତେ ଲାଗୁନି ଆଉ ଏଠି ରହିହବ। ଓହୋ, ଶୋଇ ହେଲାନି ଟୋଟାଲି। କାଶିଲା ବେଳକୁ ପେଟ ପୁରା ଖେଞ୍ଚି ଧରିଲା ଟାଇପ୍ର ହେଉଛି, ଆଉ ମଥା ତ ଜୋର ବିନ୍ଧୁଛି, ନାକ ଖୋଲୁନାହିଁ, ମଥାଟା ଖୋଲୁନି, ଓଜନିଆ ଓଜନିଆ ଟାଇପ୍ର ଲାଗୁଛି, ମାନେ କିଛି ଭଲ ଲାଗୁନି। ଓହୋ, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କିଛି କରୁନାହିଁ। କାଲିଠୁ ବହୁତ ଦେହ ଖରାପ, ବହୁତ ସିରିୟସ୍ ଅଛି କାଲିଠୁ ମୋ ଦେହ।